ଦେଖ, ମୁଁ କହିଦଉଛି, ଆମର ଗୋଟେ ଛେଳି ଥିଲା, ତାର ସେ ତା ମାଟା ମରିଗଲା। ଆଉ ତା ଛୁଆଟା ଅଛି, ଜମା ସେ ଚରୁନି, ବିଲ ବାଡ଼ିରେ ଚରୁନି, ତା ସେ ଘାସ ଖାଉନି, ଆଉ ଖାଲି କାନ୍ଦୁଛି, ତା ମା ପାଇଁ ଝୁରୁଛି। ହେଲେ ତା ମା ତ ନାହିଁ, ତା ମାଟା ମରିଗଲା। କିଏ ଅଛି କାହା ମା ଦବ ଗୋଟେ? ସେଇ ମା ସେ କାଳେ ବଞ୍ଚିଯାଏ। ସେ ଛୋଟ ଛୁଆଟା କାନ୍ଦି କାନ୍ଦି ରଡ଼ି ଛାଡ଼ୁଛି। କେତେ ତାକୁ ଆମେ ଯତ୍ନ ନେବୁ? ଦେଖିଲା ବେଳକୁ ଦୁଃଖ ଲାଗୁଛି। ତା ମାକୁ କେତେ କାନ୍ଦୁଛି, ଦିନମାନ ଘୁରୁଛି, ଖାଲି କାନ୍ଦୁଛି, ମା ମା ହେଉଛି। ହେଲେ ମତେ ଭାରି ଦୁଃଖ ଲାଗୁଛି। ସେ ମାଟା କଣ ପାଇଁ କଣ ଏମିତି ହେଲା, କଣ ମରିଗଲା, ମୁଁ କିଛି ବୁଝିପାରୁନି।
ଭାଇ, ତୋ କଥା ଶୁଣି ମତେ ଭାରି ଦୁଃଖ ଲାଗୁଛି ଭାଇ। ତା ଛେଳିଟାର ମା ନାହିଁ, ସେ ଚରିବ କେମିତି ଛୋଟ ଛୁଆଟା? ଠିକ୍ କଥା ତୁ କହିଛୁ। ତୁ ଯୋଉ କହୁଛୁ କେହି ତା ଛେଳି ମା କେହି ଦେବେନି, ସେମିତି ଭାଇ କାହିଁକି କିଏ କାହା ତା ମା ଦବ? ତୁ ଭାଇ ବାହା ହେଇପଡ଼, ତୁ ସେ ଛେଳିକି ଆଡପ୍ଟ କରିନେ, ସବୁଠାରୁ ଠିକ୍ ହବ। ସେ ଛେଳି ବି ତା ମା ପାଇଯିବ, ତୁ ସିଏ ବି ଖୁସି ହବ, ଖୁସି ହେଇ ଚରିବ, ତୁମେ ବି ଖୁସି। ତୁ ସେଇଆ କର, ସେମିତି କେହି ଦେବେନି କାହା ମା ହେଲା। ତୁ ବାହା ହେଇପଡ଼, ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ, ଆଉ କାହାକୁ ଦୁଃଖ କଷ୍ଟ ହବନି। ତୁ ବି ଖୁସି, ଛେଳି ବି ଖୁସି।
ये बड़ी अच्छी बात कही आप।